ମୁଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ଅଭିମନ୍ୟୁ ମିଶ୍ର ଯୋଡ଼ି ହେଇଛି। ଦେଖିବାକୁ ମିଳିଛି ଯେଉଁ ବୁଗୁଡ଼ା ବନାଞ୍ଚଳରେ ଫେର ଦେଖିବାକୁ ମିଳିଛି ସଫଳତା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବନ ବିଭାଗ ବାରମ୍ବାର ଏମିତି ସଫଳତା ଆଣୁଛନ୍ତି, ଯାହାକି ଆଜି ସ୍ପଷ୍ଟ ଭାବେ ଆମେ ଚିତ୍ର ଦେଖାଇବୁ ଆପଣଙ୍କୁ। ଦୁଇ ଗୋଟି ସଫଳତା ମିଳିଛି। ଏକ ମାଧବୀ ଛାଲି 407ରେ ବର୍ତ୍ତମାନ ଯାତାୟାତ କରୁଥିଲା, ବିଚ୍ ରାସ୍ତା ଉପରେ ଧରିଛନ୍ତି ବୁଗୁଡ଼ା ବନ ବିଭାଗ। ବର୍ତ୍ତମାନ ତାହା ଆନୁମାନିକ ମୂଲ୍ୟ ଦେଖିବାକୁ ଗଲେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ତା ସହିତ ଦୁଇ ଶିକାରୀକୁ ମଧ୍ୟ ଗିରଫ କରିଛନ୍ତି। ଯେଉଁକି ବାରହା ଶିକାର ବାରମ୍ବାର ଗଞ୍ଜାମ ଜିଲ୍ଲାରେ ଘଟୁଛି, ଏମିତିକି ତିଳେ ମଧ୍ୟ ଶିକାରୀ ବର୍ତ୍ତୁନାହାନ୍ତି ବନ ବିଭାଗ ତରଫରୁ। ବନ ବିଭାଗ ବାରମ୍ବାର ବାରମ୍ବାର ଚ୍ୟାଲେଞ୍ଜର ସହ ସେ ବର୍ତ୍ତମାନ କାର୍ଯ୍ୟ କରି ଆସୁଛନ୍ତି, ଯାହାକି ଆଜି ଦେଖିବାକୁ ମିଳୁଛି ଦୁଇ ଗୋଟେ ବାରହାକୁ ଶିକାର ହୋଇଛି ଇଲେକ୍ଟ୍ରିକ୍ ତାର ବିଛାଇ, କିନ୍ତୁ ଶିକାରୀ ଦୁଇ ଜବତ ଆଉ ତା ସହିତ ଦୁଇ ବାରହା ମଧ୍ୟ ଜବତ କରାଯାଇଛି। ଏରେ ଗଞ୍ଜାମ ଜିଲ୍ଲାର Abhimanyu Mishra report, state news Odia.